ହଜାର ପ୍ରାଥମିକ ଶିକ୍ଷକ, ସେଥିମଧ୍ୟରୁ 40,000 ନୂଆ ଶିକ୍ଷକ ପଦବୀ ସୃଷ୍ଟି ହେବ। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ପ୍ରଥମରୁ ଦଶମ ଯାଏ ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ମିଳିବ। ପ୍ରାଥମିକ ଶିକ୍ଷା ପାଇଁ ରାଜ୍ୟରେ ରହିବ ଗୋଟିଏ ବୋର୍ଡ। ବିଏସ୍ସି ଏବଂ ସିଏଚ୍ଏସ୍ସିକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ। ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତ ହେବେ ଏଏନ୍ଏମ୍। ପ୍ରତି 300 ପିଲାଙ୍କ ପାଇଁ ଜଣେ ଲେଖାଏଁ ଏଏନ୍ଏମ୍ ରହିବେ। ଆଦିବାସୀ ପିଲାଙ୍କୁ ମାତୃଭାଷାରେ ପାଠ ପଢ଼ାଯିବ। କୋରାପୁଟରେ ସ୍ଥାପନ ହେବ ବହୁଭାଷୀ ଶିକ୍ଷା କେନ୍ଦ୍ର। ଅନଲାଇନରେ ନୂଆ ବେସରକାରୀ ସ୍କୁଲ ଅନୁମୋଦନ ବ୍ୟବସ୍ଥା କରାଯିବ ଏବଂ ଏନ୍ସିଇଆର୍ଟି ଢାଞ୍ଚାରେ ଏସ୍ସିଇଆର୍ଟିକୁ ବିକଶିତ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା କ୍ଷେତ୍ରରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିଠୁ ଆରମ୍ଭ କରି ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ଅନ୍ୟପକ୍ଷରେ କିପରି ବିଭିନ୍ନ ବର୍ଗର ପିଲାଙ୍କ ପାଇଁ ଉନ୍ନତମାନର ଶିକ୍ଷା ଜନିତ ପଦକ୍ଷେପ ନିଆଯାଇପାରିବ କିମ୍ବା ଶିକ୍ଷା କ୍ଷେତ୍ରରେ ପଦକ୍ଷେପ ନିଆଯାଇପାରିବ, ମାଗଣା ପାଠ୍ୟପୁସ୍ତକ ହେଲା କିମ୍ବା ଗୋଟିଏ ବୋର୍ଡର ବ୍ୟବସ୍ଥା ମଧ୍ୟ ରାଜ୍ୟରେ କିପରି ପ୍ରାଥମିକ ଶିକ୍ଷା ପାଇଁ କରାଯାଇପାରିବ, ସେ ନେଇ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ବିଏସ୍ସି ଏବଂ ସିଏଚ୍ଏସ୍ସି ମିଶାଇ ଗୋଟେ ବୋର୍ଡ ଗଠନ କରାଯିବ ଏବଂ ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ପ୍ରତି 300 ପିଲାରେ ଜଣେ ଲେଖାଏଁ ଏଏନ୍ଏମ୍ ରହିବେ, ଯେଉଁମାନେ ସେ 300 ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବେ। ଆଦିବାସୀ ପିଲାଙ୍କୁ ମାତୃଭାଷାରେ ମଧ୍ୟ ପାଠ ପଢ଼ାଯିବ ଏବଂ ଯେମିତି ଭାବରେ ଶିକ୍ଷାର ବିକାଶ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଏତେ ଗୁଡ଼ିଏ ଉଲ୍ଲେଖନୀୟ ପଦକ୍ଷେପ ନେବାକୁ ଯାଉଛନ୍ତି। ଅନଲାଇନରେ ନୂଆ ବେସରକାରୀ ସ୍କୁଲ ଅନୁମୋଦନର ବ୍ୟବସ୍ଥା ରହୁଛି ଏବଂ ତା ସହିତ ଏନ୍ସିଇଆର୍ଟି ଢାଞ୍ଚାରେ ଏସ୍ସିଇଆର୍ଟିକୁ ବିକଶିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏବଂ ପ୍ରାଥମିକ ଶିକ୍ଷକ ନିଯୁକ୍ତି, 45,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେବେ 3 ବର୍ଷରେ। ସେଥିମଧ୍ୟରୁ 40,000 ନୂଆ ଶିକ୍ଷକ ପଦବୀ ସୃଷ୍ଟି କରାଯିବ ଏବଂ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କରିବା ନେଇ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି। ସହଯୋଗୀ ଅଜୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଅଜୟ, ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଏତେ ଗୁଡ଼ିଏ ବଡ଼ ନିଷ୍ପତ୍ତି ନିଆଯାଉଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ।
ବିଭାଗରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ସେ ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ କି ଆପଣ ଦେଖନ୍ତୁ, ନୂତନ ଶିକ୍ଷାନୀତି ମଧ୍ୟ ଲାଗୁ ହଉଛି, ସେଇ ଆଧାରରେ ହିଁ ଏଭଳି କିଛି ପଦକ୍ଷେପ ମଧ୍ୟ ନେଉଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ରାଜ୍ୟ ସରକାରଙ୍କ ସ୍କୁଲ ଗଣଶିକ୍ଷା ବିଭାଗ। ଯେହେତୁ ନୂଆ ଶିକ୍ଷାନୀତି ଲାଗୁ ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକ ଏବଂ ତାହାର ସେଇ ଯୋଉ ତାର କିଭଳି ସୁବିଧା ମଧ୍ୟ ମିଳିବ, ସେ ସଂକ୍ରାନ୍ତରେ ପଦକ୍ଷେପ ନିଆଯାଇଛି। ଏବଂ ଗତକାଲି ସମୀକ୍ଷା କରାଯାଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗର। ପୂର୍ବରୁ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ମଧ୍ୟ ବିଭାଗ ଦେଇଥିଲା। କିନ୍ତୁ ଯେତେବେଳେ ସେ ସମୀକ୍ଷା କାଳରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟରେ ଆପଣ ଦେଖିବେ, ଆଗାମୀ 3 ବର୍ଷ ଭିତରେ 44,433 ଶିକ୍ଷକ ପଦବୀ ମଧ୍ୟ ପୂରଣ କରିବାକୁ ସରକାର ଟାର୍ଗେଟ ରଖିଛନ୍ତି। କାରଣ ଏଇ ଯୋଉ ନୂଆ ଶିକ୍ଷାନୀତି ଲାଗୁ ହେବ, ସେଥିପାଇଁ ମଧ୍ୟ 39,000 ଅଧିକ ଶିକ୍ଷକ ମଧ୍ୟ ଆବଶ୍ୟକ ଏବଂ ଆଉ ଏଇ ଡିସେମ୍ବର 25 ସୁଦ୍ଧା ଆଉ 5,000 ଭଳି ଶିକ୍ଷକ ମଧ୍ୟ ପଦବୀ ମଧ୍ୟ ଖାଲି ହେବ। ତେଣୁ ମୋଟାମୋଟି 44,000 ଶିକ୍ଷକ ପଦବୀ ପୂରଣ ହେବ, ଅର୍ଥାତ୍ ବର୍ଷକୁ 15,000 ଶିକ୍ଷକ ପଦବୀ ପୂରଣ ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ୟା ବାଦ ଆପଣ ଦେଖିବେ, ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶେଇକି ଗୋଟିଏ ବୋର୍ଡ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଯେତେବେଳେ ସିଏଚଏସସି ଆଉ ବିଏସସି କୁ ନେଇ ଯେତେବେଳେ ଅଲଗା ଅଲଗା ପରୀକ୍ଷା ହଉଥିଲା, ସେତେବେଳେ ମଧ୍ୟ ଅନେକ ମଧ୍ୟ ଜାତୀୟ ଶିକ୍ଷାନୀତି ଲାଗୁ ହଉଛି, ହୁଏତ ଏଥିପାଇଁ ଗୋଟିଏ ବୋର୍ଡ କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ଅର୍ଥାତ୍ ଗୋଟିଏ ସମୟରେ ପରୀକ୍ଷା ହବ, ଗୋଟେ ସମୟରେ ଫଳାଫଳ ଆସିବ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କୁ ସମସ୍ୟା ହୁଏତ ଭୋଗିବାକୁ ପଡିବ ନାହିଁ। ଏ ସଂକ୍ରାନ୍ତରେ ହୁଏତ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ, ଅର୍ଥାତ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୁସ୍ତକ ଯୋଗାଇ ଦିଆଯିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଆପଣ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପୁସ୍ତକ ମିଳୁଥିଲା, କିନ୍ତୁ ଏସସି ଏସଟି ପିଲାଙ୍କୁ, ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳୁଥିଲା। କିନ୍ତୁ ଏବେ ସବୁ ପିଲାଙ୍କୁ ମଧ୍ୟ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପୁସ୍ତକ ଯୋଗାଇ ଦେବେ ସରକାର। ଅନ୍ୟପଟେ ଆପଣ ଦେଖିବେ, ଏଇ କ୍ରମରେ ଯେତେବେଳେ ସ୍କିମାଟିକ ପ୍ରାଥମିକ ଶିକ୍ଷକ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିୟମିତ କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଯେତେବେଳେ ସ୍ୱଳ୍ପ ଦରମାରେ, ସ୍ୱଳ୍ପ ବେତନରେ ଯେହେତୁ ସେମାନେ ସମସ୍ୟା ରହିବ, କିନ୍ତୁ ଆଗାମୀ ସମୟରେ ଯେତେବେଳେ ଯୋଉ ଶିକ୍ଷକ ମାନେ ନିଯୁକ୍ତ ହୋଇଛନ୍ତି, ସ୍କିମାଟିକ ଶିକ୍ଷକ, କିଛି ଦିନ ପୂର୍ବରୁ ମଧ୍ୟ ସେମାନଙ୍କୁ ସରକାର ନିଯୁକ୍ତି ଦେଇଥିଲେ, ସେମାନଙ୍କୁ ନିୟମିତ ସଂକ୍ରାନ୍ତରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଆଚ୍ଛା, ଏ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି ଅଜୟ, ଯେ 300 ଜଣ ପିଲାଙ୍କ ପିଛା ଜଣେ ଏଏନ୍ଏମ୍ ରହିବେ, ଯେଉଁମାନେ ତାଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ନିରୀକ୍ଷଣ କରିବେ।
ହଁ, ନିଶ୍ଚିତ ଭାବେ ଯୋଉ ହଷ୍ଟେଲରେ ଯୋଉ ବିଶେଷ କରି ଯୋଉ ଛାତ୍ରଛାତ୍ରୀ ମାନେ ରହୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା, ଅର୍ଥାତ୍ ଯଦି କୌଣସି ଏମର୍ଜେନ୍ସି ମଧ୍ୟ ଆସୁଛି, କୌଣସି ସେମାନେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଏଥିପାଇଁ ପ୍ରତି 300 ପିଲାଙ୍କ ପାଇଁ ଜଣେ ଏଏନ୍ଏମ୍ ରହିବେ, ଅର୍ଥାତ୍ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ କି ଜଣେ ଲେଖା ଏଏନ୍ଏମ୍ ମଧ୍ୟ ନିଯୁକ୍ତ କରାଯିବ। ଏଭଳି ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏନସିଇଆରଟି ଢାଞ୍ଚାରେ ଏସସିଇଆରଟି କୁ ମଧ୍ୟ ଡେଭଲପମେଣ୍ଟ ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖିବେ, ଆଦିବାସୀ ପିଲାମାନଙ୍କୁ ମଧ୍ୟ ମାତୃଭାଷାରେ ଶିକ୍ଷାଦାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଜାତୀୟ ଶିକ୍ଷାନୀତି ମଧ୍ୟ ସରକାର ଲାଗୁ କରିବାକୁ ନିଷ୍ପତ୍ତି ଲାଗୁ ହୋଇଛି, ବର୍ତ୍ତମାନ ଶିଶୁ ବାଟିକାରୁ ଆରମ୍ଭ କରିକି ଆପଣ ଦେଖିବେ ସମ୍ପୂର୍ଣ୍ଣ ଯୋଉ ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନରେ ଯୋଉ ଯୋଉ କିଛି ସଂସ୍କାର ଆସିବାର ଆବଶ୍ୟକ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଯେହେତୁ ୟା ପୂର୍ବରୁ ସବୁ ବିଭାଗ ଗୁଡିକୁ ରିପୋର୍ଟ ମଗାଯାଇଥିଲା, ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିଥିଲେ, ସେ ମଧ୍ୟ ବିଭାଗ ରିପୋର୍ଟ ଦେଇଥିଲା। ଗତକାଲି ଏହାର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଏହି ସମୀକ୍ଷା କାଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଏଭଳି କିଛି ନିଷ୍ପତ୍ତି ମଧ୍ୟ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କର ବିକାଶ ହୋଇପାରିବ, ପିଲାମାନେ ପାଠ ଭଲରେ ପଢ଼ିପାରିବେ, ତା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ବି ଯଦି କୌଣସି ସମସ୍ୟା ନଜରକୁ ଆସୁଛି ତାହାର ମଧ୍ୟ ସମାଧାନ କରାଯାଇପାରିବ। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।